ଯିଏ ଦୁନିଆର ଗୁରୁ ସାଜେ, ସେ ଦୁନିଆ ନିକଟରେ ଗୋଲାମ ହୋଇଯାଏ ଏବଂ ଯିଏ ନିଜର ଗୁରୁ ହୁଏ, ସେ ଦୁନିଆର ଗୁରୁ ହୋଇଯାଏ। ଆତ୍ମକଲ୍ୟାଣରେ ନିଜର ନିଷ୍ଠା ଓ ଅଭିଳାଷା ହିଁ କାମ ଦିଏ। ନିଜର ନିଷ୍ଠା ଓ ଅଭିଳାଷା ନଥିଲେ ଗୁରୁ କ'ଣ କରିବେ, ଶାସ୍ତ୍ରମାନେ କ'ଣ କରିବେ? ଯିଏ ଆମଠାରୁ କିଛି ବି ପାଇବାକୁ ଆଶା କରୁଥାଏ, ସେ ଆମର ଗୁରୁ ହୋଇନପାରେ। ଗୁରୁଙ୍କ ପ୍ରତି ମନୁଷ୍ୟ ବୁଦ୍ଧି କରିବା ଓ ମନୁଷ୍ୟ ପ୍ରତି ଗୁରୁ ବୁଦ୍ଧି କରିବା ଅପରାଧ, କାରଣ ଶରୀରର ନାମ ଗୁରୁ ନୁହେଁ, ଗୁରୁ ହେଉଛି ତତ୍ତ୍ୱ। ପ୍ରକୃତରେ ଗୁରୁ ଦୁର୍ଲଭ ନୁହନ୍ତି, ଶିଷ୍ୟ ଦୁର୍ଲଭ। ସେବ୍ୟ ଦୁର୍ଲଭ ନୁହନ୍ତି, ସେବକ ଦୁର୍ଲଭ। ଜ୍ଞାନ ଦୁର୍ଲଭ ନୁହେଁ, ଜିଜ୍ଞାସୁ ଦୁର୍ଲଭ। ଭଗବାନ ଦୁର୍ଲଭ ନୁହନ୍ତି, ଭକ୍ତ ଦୁର୍ଲଭ। ଯିଏ ଆମଠାରୁ ଧନ ସମ୍ପତ୍ତି, ସୁଖ ସୁବିଧା, ମାନ ସମ୍ମାନ, ପୂଜା ପ୍ରତିଷ୍ଠା ଇତ୍ୟାଦି କିଛି ହେଲେ ଆଶା କରୁଥାନ୍ତି, ସେ ଆମକୁ ଉଦ୍ଧାର କରିପାରିବେ ନାହିଁ। ଜଗତ, ଜୀବ ଓ ପରମାତ୍ମା ଏ ତିନିକୁ ନ ଜାଣିବା ହିଁ ଅନ୍ଧକାର। ଯିଏ ଏହି ଅନ୍ଧକାରକୁ ଦୂର କରିଦିଅନ୍ତି, ସେ ହିଁ ଗୁରୁ। ଶିଷ୍ୟ ପାଇଁ ଗୁରୁ, ଗୁରୁ ପାଇଁ ଶିଷ୍ୟ ନୁହେଁ। ପ୍ରଜା ପାଇଁ ରାଜା, ରାଜା ପାଇଁ ପ୍ରଜା ନୁହେଁ। ଭଗବାନ ଜଗତଗୁରୁ ହେଇ ମଧ୍ୟ ମଣିଷକୁ କେବେ ହେଲେ ଚେଲା କରନ୍ତି ନାହିଁ। ସେ ତାକୁ ସଖାର ମର୍ଯ୍ୟାଦା ଦିଅନ୍ତି। ଗୁରୁ ଶିଷ୍ୟକୁ କୌଣସି ନୂଆ ଜ୍ଞାନ ଦିଅନ୍ତି ନାହିଁ। ସେ କେବଳ ଶିଷ୍ୟ ଭିତରେ ପୂର୍ବରୁ ବିଦ୍ୟମାନ ଥିବା ଜ୍ଞାନକୁ ଜାଗ୍ରତ କରିଦିଅନ୍ତି। ପ୍ରକୃତ ଗୁରୁ ଅନ୍ୟକୁ ଗୁରୁରେ ପରିଣତ କରିଦିଅନ୍ତି, ଚେଲା କରନ୍ତି ନାହିଁ। ଯିଏ ଅନ୍ୟକୁ ଚେଲା କରେ, ସେ ହେଉଛି ଚେଲା ଦାସ। ବିବେକ ରୂପୀ ପ୍ରକୃତ ଗୁରୁ ଆମ ଭିତରେ ସ୍ୱାଭାବିକ ଭାବେ ବିରାଜମାନ। ଏହି ବିବେକ ଭଗବାନ ପ୍ରଦାନ କରିଛନ୍ତି। ଭଗବାନ ଆମର ଉଦ୍ଧାର ପାଇଁ ଆମକୁ ମାନବ ଶରୀର ଦେବା ସଙ୍ଗେ ସଙ୍ଗେ ସବୁ ପ୍ରକାର ସାଧନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ସେ କ'ଣ ଗୁରୁ ଦେବା କାର୍ଯ୍ୟଟି ବାକି ରଖିଦେଲେ?